ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ଆସିଲା ଆଶ୍ୱସ୍ତିକର ଖବର, 3% ବଢ଼ିପାରେ ଡିଏ। କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା 3% ବଢ଼ିପାରେ। ସରକାର ଏଭଳି ଏକ ପ୍ରସ୍ତାବ ଉପରେ କାର୍ଯ୍ୟ କରୁଥିବା ସୂତ୍ରରୁ ଜଣାପଡ଼ିଛି। ଦରବୃଦ୍ଧି ସ୍ଥିତିରେ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଆଶ୍ୱସ୍ତି ଦେବାକୁ ସରକାର ଏହା ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି ବୋଲି ଜଣାପଡ଼ିଛି। ସାଧାରଣତଃ ଡିଏ ଜାନୁଆରୀ ଏବଂ ଜୁଲାଇରେ ସଂଶୋଧିତ ହୋଇଥାଏ, କିନ୍ତୁ ଯେହେତୁ ସେପ୍ଟେମ୍ବର ଅଧା ହେଲାଣି, ତେଣୁ ଖୁବ୍ ଶୀଘ୍ର ମହଙ୍ଗା ଭତ୍ତାରେ ବୃଦ୍ଧି ଘୋଷଣା କରାଯାଇପାରେ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ସୂଚନାଯୋଗ୍ୟ, ଶିଳ୍ପ ଶ୍ରମିକଙ୍କ ପାଇଁ ନୂଆ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଆଧାରରେ ଡିଏରେ ସଂଶୋଧନ ମଧ୍ୟ କରାଯାଇଥାଏ। ଦେଖିବା ପରବର୍ତ୍ତୀ ଅପଡେଟ୍।
କନିଷ୍ଠ ଶିକ୍ଷକ ଆନ୍ଦୋଳନ ପାଇଁ ଆମେ ବସିଥିଲୁ 3 ଦିନ ତଳେ, ବୋଧେ I think 18 ତାରିଖ ଦିନ ଆମେ ବସିଥିଲୁ। ମନ୍ତ୍ରୀସ୍ତରୀୟ କମିଟି ବସିଥିଲା, ସେଥିରେ ବସିଥିଲୁ। ଟିଚର୍ସ ମାନେ ସମସ୍ତେ ଆସିଥିଲେ ଏବଂ ବିଭିନ୍ନ ଦାବି ବିଷୟରେ, ତାଙ୍କେ ସେମାନେ ବିଭିନ୍ନ ଗ୍ରୁପ୍ସ ଅଛନ୍ତି, ବିଭିନ୍ନ ସେକ୍ସନ୍ ଅଛନ୍ତି, ତାଙ୍କର ଦାବି ଅଲଗା ଅଲଗା ସବୁ ଅଛି। ତେଣୁ ସେ ସମସ୍ତ ଦାବି ବିଷୟରେ ଗୋଟେ ପୁଙ୍ଖାନୁପୁଙ୍ଖ ଏରାଉଣ୍ଡ ବୋଧେ 1.5ରୁ 2 ଘଣ୍ଟା ଧରିକିରି ଗୋଟେ ଆଲୋଚନା ହେଲା ଏବଂ ସେଥିରେ କମିଟି ନିଷ୍ପତ୍ତି ନେଇଛି କି ସେ ବିଭିନ୍ନ ଦାବି ସବୁ ଯାହା ଅଛି, ତାକୁ ପୁଣି ସେମାନଙ୍କୁ ନେଇକରି ଆଉ ବିସ୍ତୃତ ଭାବରେ ତାକୁ ଆଲୋଚନା କରାଯିବ ଏବଂ ନିଶ୍ଚିତ ଭାବରେ ଯେଉଁଗୁଡ଼ାକ ଯୁକ୍ତିସଙ୍ଗତ ହେବ, ତାଙ୍କର କାନୁନିୟତ ହେବ, ସେ ସମସ୍ତ ଉପରେ ତାକୁ ବିଚାର କରାଯିବ ଏବଂ ସମାଧାନ କରାଯିବ। ତାଙ୍କୁ ଅନୁରୋଧ କରିଛୁ ଟିଚର୍ସମାନଙ୍କୁ, ସରକାର ଯେତେବେଳେ ତାଙ୍କ ସହିତ ଡିସ୍କସ୍ କରୁଛନ୍ତି, ଡିସ୍କସ୍ ବି କଲେ ସରକାର, ମୁଁ ବି ତାଙ୍କ ସହିତ ତା ଆଗରୁ ବସିଥିଲି, କିନ୍ତୁ ଫୁଲ୍ ଫ୍ଲେଜେଡ଼ ଗୋଟେ ମନ୍ତ୍ରୀସ୍ତରୀୟ କମିଟିକୁ ଆମେ ଆଗରୁ ବି ପଠେଇଥିଲୁ। ମୁଁ ସେ କଥା କହିଥିଲି ଯେ your case is pending with the ମନ୍ତ୍ରୀସ୍ତରୀୟ କମିଟି କହିଥିଲି, ଆଉ ପଡ଼ିଥିଲା ଏବଂ ସେଟାକୁ ଆମେ ବସିଲୁ, ଡିସ୍କସ୍ ହେଲୁ, ବହୁତ ଖୁସି ହେଲେ ସେମାନେ। ଏବଂ ଆମେ ଅନୁରୋଧ କରିଛୁ ଯେ ଆପଣମାନେ ଷ୍ଟ୍ରାଇକ୍ କଲ୍ ଅପ୍ କରନ୍ତୁ, ଆମେ ଆପଣଙ୍କ ଦାବି ଗୁଡ଼ାକୁ ନେଉଛୁ ଏବଂ ଆପଣମାନଙ୍କୁ ବି ଡାକିବୁ, ଯେଉଁଟା କାନୁନିୟତ ହେବ ତାକୁ ସେଇ ହିସାବରେ ସମ୍ମାନ ଦିଆଯିବ।
ପୁଣି ଆଗକୁ ଆସିଲେ ରାଜେଶ ମହାନ୍ତି। କେଉଁ ଲୋକ କ'ଣ ଲେଖିଲା ଗୁରୁତ୍ୱ ନ ଦେଇ ଆମେ କ'ଣ କରିଛନ୍ତି ଓଡ଼ିଶା ଦେଖିଛି। କିଛି ଅସଭ୍ୟ, କିଛି କରିନଥିବା ନେତା ସବୁ ସଫଳତା ସେ ଆଣିଛି କହିଦେଉ। ଏବେ ସେ ଯେଉଁ ସଂଘରେ ଅଛି, ତା ନେତା ଏବଂ ସିଏ ନିଜେ ମାସ୍ ଲିଭ୍ରେ ନାହିଁ। ପ୍ରଶ୍ନ କରନ୍ତୁ, ମାଗନ୍ତୁ ତାର school attendance copy, mass sign copy। କି ନୀରବ ରହିବା ମାନେ ନୁହଁ ଆମେ କିଛି ଭୁଲ କରିଛୁ। ନିଜ ବ୍ଲକ ଆଉ ଜିଲ୍ଲାରେ ମାସ୍ ଲିଭ୍ କରେଇ ପାରିନଥିବା ନେତା ପବନ ଛାଡ଼ୁଛନ୍ତି। ବ୍ୟାଚ୍ ଫିଲିଂ ଆରମ୍ଭ କରି ଗ୍ରୁପ୍ କରିଛନ୍ତି ନେତା ହେବା ପାଇଁ। ଆମ ଛତ୍ରଛାୟା ତଳେ ରହି ଫେସବୁକ୍ରେ ଆମକୁ ଟାର୍ଗେଟ୍ କରୁଛନ୍ତି। ଜୀବନରେ କାହାକୁ କେତେ ସଫଳତା ଦେଇଛନ୍ତି ତାହାକୁ ତୁଳନା ନୁହଁ। ଆପଣମାନେ ଦୃଢ଼ ହୁଅନ୍ତୁ। କିଏ କ'ଣ କରିଛି ଆଉ କରିବ ଆମେ ବି ଦେଖିବୁ। 2017 ମସିହା ଚିଠି ବାହାରିଲା, ତାହା 2021ରେ ସବୁ ଶିକ୍ଷକ ଜାଣିଲେ। ତେଣୁ ଆପଣମାନେ କେତେ ଆକ୍ଟିଭ୍ ଦେଖନ୍ତୁ। କିଛି ନ କରି ସୋସିଆଲ ମିଡ଼ିଆରେ ସଂଘ ବଞ୍ଚେଇ ଚାଲିଛନ୍ତି। ଦିନେ ସେକ୍ରେଟେରିଏଟ୍ ଯାଇ କାମ କରିଛନ୍ତି ନା ନେଗୋସିଏସନ୍ କ'ଣ କରିଛନ୍ତି? ଯିଏ ଆଗକୁ ଯିବ ତାକୁ ସାଲିସ ମାଲିସ ଲେଖିବେ ଆଉ ଆମେ ଚୁପ୍। ଏ ପାଖରେ ଗୁହାରି କରିବେ, ଭାଇ କିଛି କରନ୍ତୁ, ଆପଣ ହିଁ କରିପାରିବେ କହୁଥିବା ନେତା ଅନ୍ୟମାନଙ୍କୁ ଲଗେଇ ହ୍ୱାଟ୍ସଆପ୍ ଆଉ ଏଫ୍ବିରେ, ଫେସବୁକ୍ରେ ଲେଖୁଛନ୍ତି। ଯିଏ କହିଲା ମାସ୍ ଲିଭ୍ ଜାରି ରହିବ, ତା ସଂଘ ପେଡ଼ରେ ଲେଖି ଗଭର୍ଣ୍ଣମେଣ୍ଟକୁ ଦେଲା କି ନାହିଁ? ଯେଉଁ ସଂଘ ଏତେ ଦିନ ସେତେ ଦିନ ପୂର୍ତ୍ତି ସେତେ ଦିନ ପୂର୍ତ୍ତି କଲା ଲେଖୁଛି, ଦାୟିତ୍ୱ ନେଲା କି? ଆମ ଏ ଓପିଟିଏ ଦାୟିତ୍ୱ ମାଗିଲା ଏକକ ନେତୃତ୍ୱରେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ, କାହିଁକି ଅନ୍ୟ ସବୁ ଚୁପ୍ ରହିଲେ? ପରେ କହିଲେ ଓପିଟିଏ ଭଣ୍ଡୁର କରିଦେଲା। ଯଦି ତୁମେ ଧର୍ମ ବିଶ୍ୱାସୀ, ମିଛରେ ଫଳ ଭୋଗିବ। ଏପରିକି ଆମ ସଂଘ ଭାଙ୍ଗିବା ପାଇଁ ନୂଆ ଏନ୍ପିଏସ୍ ସଂଘ ଗଠନ କରି ଆମ ମହାସଚିବଙ୍କୁ ଗୁରୁ ଦାୟିତ୍ୱ ଦେବାକୁ ଯୋଜନା କରିଥିଲେ ସେହି ଭବନ ଭିତରେ। କାହିଁକିନା ରାତି ରାତି ସଂଘ ଭାଙ୍ଗି ସଂଘ ନେତା ହେବା ସେମାନଙ୍କ ଗୋଟିଏ ଅଭ୍ୟାସ। ଲୋକ ଦରକାର ନାହିଁ, ପେଡ଼ରେ ନେତା। ଏତେ ଏବେ ମାସ୍ ଲିଭ୍ ହିସାବ ଆସିବ, ଜଣାପଡ଼ିବ କେଉଁ ନେତାର ବ୍ଲକ ଜିଲ୍ଲା କେତେ ଦିନ ମାସ୍ ଲିଭ୍ ନେଇଛି। ଆମେ ହିଁ ସେଇ ଛୁଟି ସାଙ୍କସନ୍ କରାଇବା ପାଇଁ ପଦକ୍ଷେପ ନେବୁ। ଧାଡ଼ିକିଆ ଲେଖା କାଗଜ ନ ନେଇ ଆଲୋଚନାକୁ ଯାଉଥିବା ନେତା କହିଲେ ନାହିଁ, ଆମ ଦାବି ପୂରଣ ହେଲାନି, ଆମେ ବସିବୁ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ହସ୍ତକ୍ଷେପ କଲେ ଧାରଣା ବନ୍ଦ ରହିବ କହୁଥିବା ନେତାମାନେ କେତେ ଚେଷ୍ଟା କରିଛନ୍ତି, କିଏ କରେଇ ପାରିବ ଆଜି ସାମାଜିକ ଗଣମାଧ୍ୟମରେ ଲେଖୁ। 2800 4200 ଗ୍ରେଡ୍ ପେ ପ୍ଲାକାର୍ଡ଼ ଧରି ଦାବି କରୁଥିବା ନେତା ଶିକ୍ଷକଙ୍କୁ କେତେଦିନ ମିଛ କହିବେ? 2017 ମସିହାରେ 2800 ଗ୍ରେଡ୍ ପେ ପାଇଁ ଥିବା ରେକମେଣ୍ଡେସନ୍ ଲେଟର ଆମେ ଉପସ୍ଥାପନ କରିଛୁ। ଆମ ସଂଘ ଯେଉଁ 2800 ଗ୍ରେଡ୍ ପେ କାହିଁକି ପ୍ରାଥମିକ ଶିକ୍ଷକ ପାଇବେ ନାହିଁ, ତାର ଜଷ୍ଟିଫିକେସନ୍ ଦେବାକୁ ଫାଇନାନ୍ସ ଡିପାର୍ଟମେଣ୍ଟ ସିଧା ପ୍ରଶ୍ନ କରିଥିଲା। ଆଲୋଚନାରେ ଗୃହ ଚୁପ୍। ଆଉ ଅନ୍ୟମାନେ କ'ଣ ଖାଲି ଓପିଟିଏ ବିରୁଦ୍ଧରେ କହି ନେତା ହେବେ?
ମାସ୍ ଲିଭ୍ ନହେଲେ ଆନ୍ଦୋଳନ ହେବନି କହିଥିବା ନେତାମାନେ କ'ଣ ପାଇଁ 15ରୁ 18 ତାରିଖ ପର୍ଯ୍ୟନ୍ତ ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 100% ମାସ୍ ଲିଭ୍ ହେଲାନି? ତଳ ସ୍ତରରେ ଯେଉଁଠି ଏୟୁପିଟିଏଫ୍ର ସଂଗଠନ ନାହିଁ, ସେଠାରେ ଓପ୍ଟା ଦାୟିତ୍ୱ ନେଇ ଆନ୍ଦୋଳନ ଆଗକୁ ବଢ଼ାଇ ଦେଇଛି। ବଲାଙ୍ଗୀର ଭଳି ଜିଲ୍ଲାରେ ଓପ୍ଟା, ଏୟୁପିଟିଏଫ୍ ଓ ଅନ୍ୟ ସାନ ଭାଇମାନଙ୍କୁ ନେଇ ଧାରଣା 18 ତାରିଖରୁ ମାସ୍ ଲିଭ୍ ନେଇଛି। ଆଉ ଅନ୍ୟ ସଂଘ କେତୋଟି ଜିଲ୍ଲାରେ କ'ଣ କରିଛି ମାସ୍ ଲିଭ୍ ସଫଳ ପାଇଁ, ତାର ଉତ୍ତର ସେମାନେ ରଖନ୍ତୁ। ରାଜେଶ ଆଉ ତା ସଂଘ ବିଷୟରେ ଯିଏ ଲେଖୁଛି, ତାକୁ ସବୁ ସ୍ତରରେ ମୁଁ ଧରିବି। ଆଇନ ତାର ବୃତ୍ତିଗତ। ଯିଏ ଲେଖୁଛି ଆଉ ଲେଖେଇଛି, ତାର ମୁଖା ଖୋଲିବା। ତାର ବିରୋଧୀ ଲୋକ ବି ଅଛନ୍ତି। ଯେମିତି ବିଭିନ୍ନ ସଂଘରେ ଧସେଇ ପଶି ନେତା ହେଉଛି, କିନ୍ତୁ ନିଜେ କିଛି କରିପାରିବେ ନାହିଁ। ମୁଁ ଆଜି ବି ଡାକରା ଦେଉଛି, ଓପିଟିଏକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଉ, ନଚେତ୍ ନିରପେକ୍ଷ ଭାବେ ମଞ୍ଚ ଯେଉଁ ଧାରଣା ଜାରି ରଖିଛି, ସେମାନେ ଆମ ସହିତ ଅଛନ୍ତି। ସେମାନଙ୍କ କାର୍ଯ୍ୟକ୍ରମକୁ ଅପ୍ଟା ସହଯୋଗ ଦେଇ ଆସିଛି। ସେହି ମଞ୍ଚ ଶିକ୍ଷକଙ୍କୁ ପ୍ରତିଶ୍ରୁତି ଦେଇ ଆନ୍ଦୋଳନ କରୁଛି। ସେମାନେ ମାସ୍ ଲିଭ୍ର ଦାୟିତ୍ୱ ନେଇ ଶିକ୍ଷକ ଜାତିକୁ ସଫଳତା ଦିଅନ୍ତୁ, ଇତିହାସ ମନେ ରଖିବ। ତ ନିଶ୍ଚିତ ଭାବେ ସେମାନେ ତାଙ୍କର ମନର କ୍ଷୋଭକୁ ପୁଣି ଥରେ ଅଜାଡ଼ି ଦେଇଛନ୍ତି ସୋସିଆଲ ମିଡ଼ିଆରେ। କିଏ ସତ କିଏ ମିଛ ଜାଣିବା ପାଇଁ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ଅପ୍ଟାର ସଭାପତି ରାଜେଶ ମହାନ୍ତିଙ୍କ ସୂଚନା, ଓପିଟିଏର ସମସ୍ତ କର୍ମକର୍ତ୍ତାକୁ ଜଣାଇ ଦିଆଯାଉଛି, ଆସନ୍ତା 23/9/23 ତାରିଖ ସନ୍ଧ୍ୟା 5 ଘଣ୍ଟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଶିକ୍ଷକମାନଙ୍କ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଆଲୋଚନା ପାଇଁ ସୂଚନା ଆସିଛି। ରାଜେଶ ମହାନ୍ତି, ସଭାପତି, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ, ନୂତନ ପେନ୍ସନ୍ ଯୋଜନାଭୁକ୍ତ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପଟେ ଆନ୍ଦୋଳନ ଡାକରା, ଏପଟେ ଚାରୁ ଦିଦିଙ୍କର ରହିଛି ମେସେଜ। ଆନ୍ଦୋଳନ ସ୍ଥଗିତର ପରବର୍ତ୍ତୀ ସମୀକ୍ଷା ଲାଗି ଆଜିର ବୈଠକ, ତେଣୁ ସମସ୍ତଙ୍କୁ ଯୋଗ ଦେବାକୁ ଅନୁରୋଧ କରାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏପଟେ ଆମ ଆନ୍ଦୋଳନର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଥିଲା। ସେହି ଅନୁଯାୟୀ ଆସନ୍ତା 23/9/23 ତାରିଖ ଶନିବାର ଅପରାହ୍ନ 5ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଲୋଚନା ଲାଗି ଡାକରା। ତ ନିଶ୍ଚିତ ଭାବେ ମହାସଚିବଙ୍କ ତରଫରୁ ଇଏ ରହିଛି। ଏହା ଖୁସିର ଖବର ନା ରହିଛି ଦ୍ୱନ୍ଦ୍ୱ ଆସୁଛି? ଏପଟେ ଆନ୍ଦୋଳନ ଭଣ୍ଡୁର, ଏପଟେ ଆନ୍ଦୋଳନ ଡାକରା ଗୋଟେ ଗୋଷ୍ଠୀ ଦେଲାବେଳେ ଠିକ୍ ସେହି ସମୟରେ ଏ ମେସେଜ ଆସିବା ଆନ୍ଦୋଳନକୁ ଟୁଇଷ୍ଟ ଯୋଗାଉଛି, ଯାହାକି ସବୁଠାରୁ ବଡ଼ ଖବର ରହିଛି ବର୍ତ୍ତମାନର। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ନା ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯିବା ପାଇଁ ଅନୁମତି ମିଳିଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କର୍ଣ୍ଣପାତ କରୁନାହାନ୍ତି ପ୍ରାଥମିକ ଶିକ୍ଷକଙ୍କ ଦାବିକୁ। ଏପଟେ ଅଧିକାରୀଙ୍କ ବୈଠକ ପାଇଁ ବଢ଼ିଲା ଜଳଖିଆ ଖର୍ଚ୍ଚ। ସରକାରୀ ବୈଠକରେ ଦିଆଯାଉଥିବା ଜଳଖିଆ ଖର୍ଚ୍ଚ ବୃଦ୍ଧି କରାଯାଇଛି। ମୁଖ୍ୟ ସଚିବଙ୍କଠାରୁ ଆରମ୍ଭ କରି ସଚିବ, ଜିଲ୍ଲାପାଳ ଏବଂ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ ବିଭିନ୍ନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ବୈଠକ ପାଇଁ ଭିନ୍ନ ଭିନ୍ନ ଖର୍ଚ୍ଚ ଧାର୍ଯ୍ୟ କରାଯାଇଛି। ଏନେଇ ଅର୍ଥ ବିଭାଗ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଶେଷ ଥର। ତ ନିଶ୍ଚିତ ଭାବେ ଦେଖନ୍ତୁ, 2021 ସରକାରୀ ବୈଠକ ଜଳଖିଆ ବାବଦରେ ଖର୍ଚ୍ଚ ଧାର୍ଯ୍ୟ କରାଯାଇଥିଲା। ତେବେ ବର୍ଦ୍ଧିତ ବଜାର ମୂଲ୍ୟକୁ ଦୃଷ୍ଟିରେ ରଖି ଏହି ଖର୍ଚ୍ଚରେ ସଂଶୋଧନ କରାଯାଇଛି। ଅର୍ଥ ବିଭାଗ ପକ୍ଷରୁ ଧାର୍ଯ୍ୟ ଖର୍ଚ୍ଚ ଅନୁସାରେ ମୁଖ୍ୟ ଶାସନ ସଚିବ ଅବା ସମାନ ପାହ୍ୟାର ଅଧିକାରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ବୈଠକରେ ଜଳଖିଆ ବାବଦରେ ସର୍ବାଧିକ 5000 ଟଙ୍କା ଖର୍ଚ୍ଚ କରାଯାଇପାରିବ। ସେହିପରି ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ବୈଠକ ପାଇଁ 4000, ପ୍ରମୁଖ ଶାସନ ସଚିବଙ୍କ ପାଇଁ ରହିଛି 3000 ଟଙ୍କା। ସେହିପରି ସ୍ୱତନ୍ତ୍ର ସଚିବ, ଅତିରିକ୍ତ ସଚିବ, ବିଭାଗୀୟ ମୁଖ୍ୟ, ଜିଲ୍ଲାପାଳ କିମ୍ବା ସମାନ ପାହ୍ୟାର ଅଧିକାରୀଙ୍କ ଅଧ୍ୟକ୍ଷତାରେ ବସୁଥିବା ବୈଠକରେ ଜଳଖିଆ ଖର୍ଚ୍ଚ ବାବଦରେ ସର୍ବାଧିକ 1000 ଟଙ୍କା ଖର୍ଚ୍ଚ କରାଯାଇପାରିବ। ଇଏ ରହିଛି ସୂଚନା। ଦେଖିବା ପରବର୍ତ୍ତୀ।